ବୁମ୍ବାଲି ଜାଗୃତିଙ୍କର ଏହି ଦୁଇଟି ଜିନିଷ ପାଇଁକି ପାଗଳ ଅନୁଭବ, ଯାହା ବିଷୟରେ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ସେଇ ଦୁଇଟି ଜିନିଷ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ବର୍ଷାଙ୍କୁ ନା ଅନୁଭବଙ୍କୁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। କାହିଁକି ସାଂସଦ ନିଜର ଏତେ ବର୍ଷର ପୁରୁଣା ପ୍ରେମକୁ ଛାଡ଼ିକି ନୂଆ ପ୍ରେମ ପ୍ରତି ଆଗ୍ରହ କରିଛନ୍ତି? କାହିଁକି ଆଉ ବର୍ଷାଙ୍କୁ ଭଲ ପାଉନାହାନ୍ତି ଅନୁଭବ? କ'ଣ ରହିଛି କାରଣ? ସୋସିଆଲ ମିଡ଼ିଆରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି ଯେ ଅନୁଭବ କୁଆଡ଼େ ଦିଲ୍ଲୀରେ ଜଣେ ସାମ୍ବାଦିକାଙ୍କୁ ତାଙ୍କର ମନ ଦେଇ ବସିଛନ୍ତି ଏବଂ ଏହି ସାମ୍ବାଦିକାଙ୍କର ନାମ ହେଉଛି ଜାଗୃତି ଶୁକ୍ଳା। ଏମିତି କ'ଣ ଅଛି ଏହି ବୁମ୍ବାଲିଙ୍କ ପାଖରେ ଯାହା ବର୍ଷାଙ୍କ ପାଖରେ ନାହିଁ? ଏମିତି ପ୍ରଶ୍ନ ଦ୍ୱାରା ଗରମ ହେବାରେ ଲାଗିଛି ସୋସିଆଲ ମିଡ଼ିଆ। ପାର୍ଥକ୍ୟ ଦେଖନ୍ତୁ କ'ଣ ରହିଛି, ତଫାତ୍ ଜାଗୃତି ଏବଂ ବର୍ଷାଙ୍କ ମଧ୍ୟରେ। ଜାଗୃତି ଜଣେ ସୁନ୍ଦରୀ ସାମ୍ବାଦିକା, ଏପଟେ ବର୍ଷା ଜଣେ ପୁରୁଣା ଅଭିନେତ୍ରୀ। ଜାଗୃତି ମଡର୍ଣ୍ଣ ଏବଂ ଅଧିକ ଫ୍ୟାସନ୍ ବୋଲି ଅଟନ୍ତି ଏବଂ ଜିନ୍ସ ଏବଂ ଟପ୍ ପିନ୍ଧିକି ସାମ୍ବାଦିକତା କରନ୍ତି ଏବଂ ଏପଟେ ବର୍ଷା ଜଣେ ଶାନ୍ତ ସୁଶୀଳା ଝିଅ ଅଟନ୍ତି, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତି ତଥା ଖାଣ୍ଟି ଓଡ଼ିଆଣୀ ଭଳି ବିବାହ ପରେ ଘରେ ରୁହନ୍ତି। ମୁଖ୍ୟ କଥା, କମ୍ ବୟସର ଜାଗୃତିଙ୍କଠାରେ ଏବେ ନୂଆ ନୂଆ ଯବାନୀ ଝଲକୁଥିବା ବେଳେ ପତ୍ନୀ ବର୍ଷାଙ୍କର ଯବାନୀ ପୁରୁଣା ହୋଇଗଲାଣି। ଜାଗୃତିଙ୍କୁ କେନ୍ଦ୍ର ସରକାର ବିଜେପିର ସପୋର୍ଟ ରହିଛି ଏବଂ ବହୁ ଲୋକ ଜାତୀୟ ସ୍ତରରେ ଜାଗୃତିଙ୍କୁ ଜାଣିଛନ୍ତି। ଏବଂ ଜାଗୃତି ପୂର୍ବରୁ ଦଳିତ ବିରୋଧୀ କଥା ପାଇଁକି ଚର୍ଚ୍ଚାରେ ରହିଥିଲେ ଏବଂ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଥିଲା। ଜାଗୃତିଙ୍କ ପାଇଁକି ଏତେ ଦରଦର କାରଣ କେଉଁଠି ନା କେଉଁଠି ଏହି ଦୁଇଟି ଜିନିଷ ହୋଇପାରେ। ଗୋଟିଏ, ଜାଗୃତି କୁଆଡ଼େ ଅନୁଭବଙ୍କର ବାୟୋପିକ୍ ଲେଖୁଛନ୍ତି, ଓଡ଼ିଆ ଫିଲ୍ମ ତିଆରି ହେବ, ଲୁବୁନ ଟୁବୁନ ଏଥିରେ ନିର୍ଦ୍ଦେଶକ ଏବଂ ଅନୁଭବ ପ୍ରଯୋଜକ ହେବେ, ଅନୁଭବ ନିଜେ ଟଙ୍କା ଖର୍ଚ୍ଚ କରିବେ। ଅନ୍ୟ ପୂର୍ବାନୁମାନ ହେଉଛି ଅନୁଭବ ଜାଗୃତିଙ୍କୁ ଓଡ଼ିଆ ବୋହୂ କରି ଆଣିବେ, ଦୁହେଁ ପତି ପତ୍ନୀ ହୋଇକି ଦିଲ୍ଲୀରେ ଏକାଠି ରହିବେ। ଭବିଷ୍ୟତରେ ଜାଗୃତି ଏମ୍ପି ଟିକେଟ୍ ବି ମଧ୍ୟ ପାଇଯିବେ, କିଛି ବି ହୋଇପାରେ। ଏବଂ ଦ୍ୱିତୀୟ କାରଣଟି ଏହି ରାଜନୀତି ଭବିଷ୍ୟତରେ ହୋଇପାରେ। ଦିଲ୍ଲୀରେ ଯେବେ ସାଂସଦ ଅନୁଭବ ଯାଇକି ସରକାରୀ କ୍ୱାର୍ଟରରେ ରହିବାକୁ ଲାଗିଥିଲେ, ସେତେବେଳେ ବର୍ଷା କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବାର ନିଷ୍ପତ୍ତି ନେଇଥିଲେ ଏବଂ ସାଂସଦ ସେହି ସମୟରେ ପ୍ରେମ ଟିକେ ପାଇବା ପାଇଁକି ବିକଳ ହେଉଥିଲେ। ତେଣୁ ସେ ନୂଆ ବିକଳ୍ପ ବାଛି ନେଇଛନ୍ତି। ସେପଟେ ଅନୁଭବଙ୍କ ଦେଖା ଜାଗୃତିଙ୍କ ସହିତ ଏକ ସାକ୍ଷାତକାରରେ ହୋଇଥିଲା। ଏହାପରେ ପ୍ରେମ, ଚାଟିଂ, ରାତିସାରା ମୋବାଇଲରେ ଗପିବା ପରେ ଦୁହେଁ ନିବିଡ଼ ସମ୍ପର୍କରେ ରହିଥିଲେ। ଏପଟେ ବର୍ଷା ହୋଇଯାଇଥିଲେ ଏକୁଟିଆ। ଧୀରେ ଧୀରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଦୂରତା ବଢ଼ିବାକୁ ଲାଗିଲା। ଏହି ଦୂରତା ପୂର୍ବରୁ ଥରେ ମଧ୍ୟ ବଢ଼ିଥିଲା, ଯେବେ ଅଭୟ ଏବଂ କାବୁଲା ବାରବୁଲା ଫିଲ୍ମରେ ଅଭିନେତ୍ରୀ ଏଲିନାଙ୍କ ସହିତ ଅଧିକ ସମୟ ବିତାଉଥିଲେ ଅନୁଭବ। ସେହି ସମୟରେ ମିଡ଼ିଆରେ ଖୁବ୍ ଅଧିକ ଚର୍ଚ୍ଚା ହେଉଥିଲା ଏବଂ ପରେ ବର୍ଷା ଏକ ଇଣ୍ଟରଭ୍ୟୁରେ କହିଥିଲେ, ସେମିତି କିଛି ନାହିଁ, ଅନୁଭବ ଏବଂ ବର୍ଷାଙ୍କୁ ଏହି ଜନ୍ମରେ ଅଲଗା କରିବା ଅସମ୍ଭବ। ମୁଁ ତାଙ୍କୁ ଯେତେ ପ୍ରେମ କରେ, ସେ ମୋତେ ସେତିକି ପ୍ରେମ କରନ୍ତି ଏବଂ ଏ ସମ୍ପର୍କରେ ଫାଟ ଆସିବା ଅସମ୍ଭବ ବୋଲି ବର୍ଷା କହିଥିଲେ। କିନ୍ତୁ ଆଜି ସେସବୁ କଥା ଇତିହାସ ପାଲଟି ଯାଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଆଉ ଅନୁଭବ ଏକାଠି ରହିବେ ନା ଅନୁଭବ ଜାଗୃତିଙ୍କୁ ବିବାହ କରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ।